ରେଞ୍ଜ ଇନ୍ସପେକ୍ଟର ମୋ ନାଁ କମ୍ଭୁପାଣି ସିଂହ। ଆଜି ଆମର 26 ତାରିଖ ଜୁନ୍ ମାସ 2024 ଦିବସଟି ଆଜି ମହତ୍ତ୍ୱପୂର୍ଣ୍ଣ। ଏଥିପାଇଁ ଆଜିର ଦିନଟି ହେଉଛି ନିଶାମୁକ୍ତ ଭାରତ। ଆମେ ସମସ୍ତେ, ସମସ୍ତଙ୍କର କର୍ତ୍ତବ୍ୟ, ବେସିକାଲି ଯୁବପିଢ଼ି, ବର୍ତ୍ତମାନ ଯୁବପିଢ଼ି ଯେଉଁ ପରିସ୍ଥିତିରେ ପଥଭ୍ରଷ୍ଟ ହେଲେଣି ଇଏ ନିଶା କାରବାରରେ ଲିପ୍ତ ହେଇ, ତ ଭବିଷ୍ୟତରେ କ'ଣ ହେବ କିଏ କହିପାରିବନି। ସେଥିପାଇଁ ବର୍ତ୍ତମାନଠୁ ଯଦି ଆମେ ସଜାଗ ନ ହେବା, ଏଇ ନିଶାମୁକ୍ତ ଭାରତଟା ସଫଳ ହେଇପାରିବ ନାହିଁ।
ଅନେକ ଜାଗାରେ ସ୍କୁଲ କଲେଜ
ସମସ୍ତେ ଆମର ପ୍ରଶାସନିକ ଅଧିକାରୀ ସମସ୍ତେ ସଜାଗ ଅଛନ୍ତି। ତଥାପି ବି ନିଶାଟା କେଉଁ କେଉଁ ବାଟ ଦେଇ, ଗଳା ବାଟ ଦେଇ ଆସୁଛି, ତାହାକୁ ଜଣିବାଟା ଭାରି କଷ୍ଟ। ତଥାପି ବି ପ୍ରାଣପଣେ ଆମେ ଚେଷ୍ଟା କରୁଛୁ। ସବୁ ଡିଟେକ୍ଟିଭ ଅଫିସର ଗୁଡ଼ାକ, ପ୍ରଶାସନିକ ଅଧିକାରୀ ସମସ୍ତେ ସଜାଗ ଅଛନ୍ତି। ଆମେ ତ ଚେଷ୍ଟା କରୁଛୁ, ନିଶାମୁକ୍ତ ଭାରତ ନିଶ୍ଚିତ ରୂପରେ ସଫଳ ହେବ।
ଯେ ନିଶା ତ ନଷ୍ଟ କରିଦିଏ, ପରିବାର ନଷ୍ଟ କରେ।
ଭାରତ ହିସାବରେ ଆମେ
ଆଜିର ଯୁବପିଢ଼ି ପଥଭ୍ରଷ୍ଟ ହେଉଛନ୍ତି, ସେଇ ଯୁବପିଢ଼ିମାନଙ୍କୁ ସୁସ୍ଥ ସମାଜ ଗଠନରେ ସେଇମାନଙ୍କର ଭୂମିକା, ସେଇମାନଙ୍କୁ ବାଟକୁ ଆଣିବା ପାଇଁ ଆମେ ସମସ୍ତେ ଏଇ ନିଶାମୁକ୍ତ ଅଭିଯାନରେ ଆମେ ସମସ୍ତେ ସାମିଲ ହେବା। ସାମାଜିକ ସୁରକ୍ଷା ଆମ ସମସ୍ତଙ୍କର ଦାୟିତ୍ୱ ଓ କର୍ତ୍ତବ୍ୟ। ଆମେ ସମସ୍ତେ ଯଦି ଏକାଠି ହେବା, ଏଇ ସ୍ଲୋଗାନ ରହିବ, ଆମ ଦେଶରୁ ଆମେ ନିଶା ହଟେଇ ଦେବା। ଆମେ ସମସ୍ତେ ସୁସ୍ଥ ଶରୀର, ସୁସ୍ଥ ସମାଜ, ସୁସ୍ଥ ରାଜ୍ୟ ଗଠନ କରିବା ପାଇଁ, ସୁସ୍ଥ ଓଡ଼ିଶା, ସୁସ୍ଥ ଭାରତ ଗଠନ କରିବା ପାଇଁ ଆମ ସମସ୍ତଙ୍କର ସହଯୋଗ ଏକାନ୍ତ କାମ୍ୟ। ନିଶା ଦେଶକୁ ନଷ୍ଟ କରେ। ସେଥିପାଇଁ ଆମେ ପିଲାଦିନେ ପଢ଼ିଥିଲେ ନା, ପାନ ବିଡ଼ି ନୁହେଁ ଛୋଟିଆ ନିଶା, ଜଣା ପଡ଼େ ନାହିଁ
ମିଟିଂ ସେଇ ନବ ହେଲା, ମିଟିଂ ସେଇ ନବ।
ଆମ ହାତରୁ କେତେ କେତେ ପଇସା ଚାଲିଯାଏ, ଆଉ ସେଇ ପଇସା ବିନିମୟରେ ଆମେ କ'ଣ କିଣେ? ରୋଗ। ଯେଉଁ ରୋଗରେ ଆମର
ଆଚ୍ଛା, ଗୋଟେ କାମ କରୁନ, ଆମର ପିଲାଙ୍କୁ ଆସୁନ, ପିଲା ଆସ।
ନିଶାଠୁ ଦୂରରେ ରହିବା, ସୁସ୍ଥ
ପିଲେ ବୁଲିବା ଭିତରେ ସେ ତାଙ୍କ ବାଇକ୍ ସାରନ୍ତୁ, ମ୍ୟାଡ଼ାମ ଥାନ୍ତୁ।
ଆମ ଭାରତକୁ ଭଲ କରିବାରେ, ସୁନ୍ଦର କରିବାରେ, କରିବାରେ, ଉତ୍ତମ ଭାରତ ଗଠନ କରିବାରେ ଆମେ ସମସ୍ତେ ସହଯୋଗ କରିବା।
ପିଲେ ପଳେଇ ଆସ।
ଜୟ ହିନ୍ଦ।
ମୁଁ ପବନ ମହାନ୍ତି, ଭାଇସ୍ ପ୍ରେସିଡେଣ୍ଟ, ପିଙ୍ଗଳାକ୍ଷୀ ପବ୍ଲିକ ୱେଲଫେୟାର ନିମାପଡ଼ା। ଆଜି ଏ ନିଶାମୁକ୍ତ ଅଭିଯାନ ଭାରତ ଆକୁ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ଓଡ଼ିଶା ସରକାର ସହାୟତା ଆକୁ ପିଙ୍ଗଳାକ୍ଷୀ ପବ୍ଲିକ ୱେଲଫେୟାର ଅର୍ଗାନାଇଜେସନ ଆୟୋଜନ କରୁଛି। ଏକୁ ଭାରତବର୍ଷରେ କେମିତି ନିଶାମୁକ୍ତ କରାଯିବ, ସମାଜକୁ ଲୋକମାନଙ୍କୁ କେମିତି ସଚେତନ କରାଯିବ, ଇଏ ହେଉଛି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ, ଅର୍ଗାନାଇଜେସନ ବି ମୂଳ।